Hello everyone, welcome back to my YouTube channel. ଆଜିର ଭିଡ଼ିଓ ମୋ ଜିନା ହରାମ କରିଦେବ। ମୁଁ ଜାଣିବାରେ ମୋତେ ଲାଜ ବି ଲାଗିବ ଏଇ ଭିଡ଼ିଓଟା ବନେଇବାକୁ।
ଗୋଟେ ଚ୍ୟାଲେଞ୍ଜ ତାକୁ ଦିଆଯାଇଛି। ସବୁବେଳେ ଖାଲି ଭାଡ଼ୁ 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 ହେଉଛି, ମୁଁ ଏକା ଯିବି, ଏକା ଯିବି। ତାକୁ ଆଜି ଏକା ଛଡ଼ା ହେବ, ସିଏ ଏକା ଯିବ। କହିଲା ମୁଁ ରେଷ୍ଟୁରାଣ୍ଟ ଯିବି ଖାଇବାକୁ। ମୁଁ କହିଲି ଯା। ସିଏ ତାର ଏକା କେତେ ପଇସା କ'ଣ ନେବ ମୁଁ ଜାଣିନି, ହେଲା। ସିଏ ତାର ଏକା ଯିବ, ନିଜେ ଯିବ, ନିଜେ ଖାଇବ, ନିଜେ ଆସିବ, ପଇସା ପେଡ଼୍ କରିକି ଆସିବ।
ବହୁତ ଟଫ୍।
ହଁ, ଦେଖିବା, କେବେ କୁଆଡ଼େ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯିବ ନିଜେ ଏକା, କ'ଣ କରୁଛି ଦେଖିବା ନା।
କ'ଣ କରିବି?
ସେ ଆଗରୁ କହିସାରିଲାଣି।
ଟେନସନ୍ ହେଲାଣି।
ଆଗରୁ କହିସାରିଲାଣି, ଜିନା ହାରାମ କରିଦେବ, ମାନେ ନ ଯାଉଣୁ, ମାନେ ସିଏ ସିଚୁଏସନ୍ କେବେ ହ୍ୟାଣ୍ଡେଲ୍ କରିନି, କ୍ରିଟିକାଲ୍ ସିଚୁଏସନ୍, ତେଣୁ ସେ ଯିବ।
ମୁଁ ଗୋଟେ ଭଲ ରେଷ୍ଟୁରାଣ୍ଟ ବି ବାଛିଛି।
ନେଟ୍ରୁ ବାଛି ଦେଇଛି।
ଏ ବହୁତ ବାଟ ଆମ ଘରୁ।
ନା, ବହୁତ ବାଟ ନାହିଁ, ଚନ୍ଦ୍ରଶେଖରପୁର ଆମ ସିଧା ଗୋଟେ ରୋଡ଼, ସିଧା ରୋଡ଼ରେ, କିନ୍ତୁ 4 କିଲୋମିଟର ହେବ ନା, 4-5 କିଲୋମିଟର। ଆଉ କ'ଣ?
ଯିବା।
ସେ ଯିବ, ଆମେ ଦେଖିବା ଆଉ କ'ଣ କରୁଛି ସେ। ଆଉ ରେଡ଼ି ରାଡ଼ି ହେଇଯାଇଛି ପୁରା।
ସୋ ଫାଇନାଲି ମୁଁ ରେଷ୍ଟୁରାଣ୍ଟରେ ପହଞ୍ଚିଗଲି। ମୋ ପାଖରେ କିଛି ଆଇଡ଼ିଆ ନାହିଁ ମୁଁ କ'ଣ ଖାଇବି କ'ଣ ନାହିଁ, ମୁଁ କିଛି ଜାଣିନି। ଚାଲନ୍ତୁ ଗୋଟେ ରିସ୍କ ନେବା ଆଉ let's try. So guys, ମୁଁ ବହୁତ କଷ୍ଟରେ ଯାହା କଲି କଲି, ଏବେ ମୋ ପାଖରେ ଟୋଟାଲି ବି 1 ରୁପିଜ୍ ବି ନାହିଁ। ମୁଁ ଗୋଟେ ଆଣ୍ଟିଙ୍କ ସହିତ ଲିଫ୍ଟ ମାଗିକି ଆସୁଛି। ବହୁତ ଟଫ୍ ହେଇଗଲା ଏଇଟା। ଏତେ ମେହନତ କରିଛି। So please like, share, comment, subscribe କରିଦେବେ ମୋ ଚ୍ୟାନେଲକୁ। ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କଲିଣି ମୁଁ। ଜାଣିପାରୁଛି ମୁଁ କେତେ ପ୍ରୋବ୍ଲେମ୍ ଫେସ୍ କରୁଛି। ଉଫ୍।
Well done, well done. କ'ଣ କଲୁ କହ ଟିକେ।
ମୁଁ ଯାହା କଲି ଭିଡ଼ିଓରେ ଦେଖିଲେ। ମୋତେ ବହୁତ, ମୁଁ ଭୁଲି ବି ଯାଇଛି, ମାନେ ଯିବାର ଭିଡ଼ିଓଟା ମୁଁ ବନେଇନି। ମୁଁ ବସ୍ରେ ଗଲି ତ ବହୁତ ଲୋକ ଥିଲେ।
ସିଟି ବସ୍ରେ ଯାଇଥିଲା, ବହୁତ ଲୋକ ଥିଲେ, ତାକୁ ଡର ଲାଗିଲା। ମୁଁ ଥିଲେ ସୁଟିଂ କରିଦେଇଥାନ୍ତି, ତ ଲାଜ ଲାଗିଲା, କରିପାରିଲାନି।
ବଟ୍ ମୁଁ ମ୍ୟାନେଜ୍ କଲି ବହୁତ କଷ୍ଟରେ।
ଯାହାକି ତ ଆସିଲା ସେଫଲି ଆଉ।
कैसा लगा मेरा मजाक? हा हा हा। ଯେଉଁମାନଙ୍କୁ ବିଲିଭ୍ ହେଇଥିବ ମୁଁ ଏକା ଯାଇଥିବି, ସେ କମେଣ୍ଟ ସେକ୍ସନରେ ୟେସ୍ କହିବେ। ଯେଉଁମାନଙ୍କୁ ବିଲିଭ୍ ହେଇନଥିବ, ସେମାନେ ନୋ କହିବେ। ଆମେ ଯାଇଥିଲୁ, ଆକ୍ଚୁଆଲି ମମି ଯାଇଥିଲା ହିଁ, ଆଉ ଜଣଙ୍କ ବର୍ଥଡ଼େ ଟ୍ରିଟ୍ ପେଣ୍ଡିଂ ଥିଲା, ସେ ବି ଆମ ସହିତ ଯାଇଥିଲେ। ମାନେ ସେ ଆମକୁ ଟ୍ରିଟ୍ ଦେବାକୁ ଯାଇଥିଲେ। ମୁଁ ଭାବିଲି ମୁଁ ଟିକେ ଆପଣଙ୍କୁ ସସ୍ପେନ୍ସ କ୍ରିଏଟ୍ କରିବା ପାଇଁ
Comedy କରିଦେବି। ମାନେ ମଜା କରିଦେବି କି ଲୋକ ମୋତେ ବିଶ୍ୱାସ କରୁଛନ୍ତି ମୁଁ ଏକା ଯାଇଛି, କିନ୍ତୁ ସେ ଏକା ଯାଇନଥିଲା, ମିଛରେ ଆମେ କହିଲୁ।
ମୋତେ ଏକା ବି ଛାଡ଼ିବନି, ମୋତେ ଏକା ବହୁତ ଡର।
ମୁଁ କେବେ ଛାଡ଼ିବିନି।
ମୁଁ ଏତେ ବାଟ ଆଇବ୍ରୋ ସେଭ୍ କରିବାକୁ ମୋ ଭଉଣୀକୁ ନେଇକି ଯାଇଥିଲି। ମୁଁ ପୁଣି ଏତେ 5 କିଲୋମିଟର ମୁଁ ଏକା ଯିବି, ଇମ୍ପସିବଲ୍ କଥା।
କମେଡ଼ି ହେଇଗଲା ଆଉ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଏ।